ମାନେ ମୁଁ ପୁରା ଏକା ହେଇଯାଇଛି ହେଲା। ଏକା କ'ଣ ପାଇଁ ହେବା? ଆରେ ଆମର ଯେଉଁ ସ୍ୱର୍ଗତ କଳାକାର ମେହେର ଦାସ କହିଦେଇକି ଯାଇଛନ୍ତି ବା, ଆପଣ ଏକା ନୁହନ୍ତି, କହିଛନ୍ତି ନା ନାହିଁ? ଗୋଟେ ଚ୍ୟାନେଲ୍ ତାଙ୍କର ଗୋଟେ ରିଆଲିଟି ଶୋ ଥିଲା, ଆପଣ ଏକା ନୁହନ୍ତି, ସମସ୍ତଙ୍କ ଲୋକଙ୍କୁ ଡାକିକି ସବୁ ମିଶାମିଶି କରୁଥିଲେ। ତ ଆମେ ବି ଏକା କାହିଁ ହେବା? ଆମର ଟେକ୍ନୋଲୋଜି ଯୁଗ ଆସିଗଲାଣି, ଡାଇରେକ୍ଟ ଭିଡ଼ିଓ କଲ୍ କରିକି କଥା ହେଇଯିବା। ମସଲାଟା ରେଡ଼ି କରିଦିଏ। ରେଡ଼ି କରିଦେଲା ପରେ ଦେଖିବି କେଉଁ ଆଇଟମ୍ଟା ବନଉଛି, ଟେଷ୍ଟ କେମିତି ହେଇଛି ତାର ହେଲା। ଦେଖିଲା ପରେ ମୋତେ ଲାଜ ଲାଗୁଛି ଦେଖିବାକୁ ସେ ରେସିପିଟା, ବଟ୍ ଦେଖିବା ଆମ କ'ଣ ଅଛି, ଏମିତି ଏମିତି କେହି ଖାଉନାହାନ୍ତି, ସମସ୍ତେ ଖାଉଥିବେ ହେଲା, ଦେଖିବା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାହାର ବି ଯାହା ଅସୁବିଧା ଥିବ, ଭଗବାନ ସମସ୍ତଙ୍କର ଅସୁବିଧା ଦୂର କରିଦେଉ, ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଉ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। କେତେ ତାରିଖ ଆଜି? 12 ଏପ୍ରିଲ, ସକାଳ 6ଟା। ତ ସକାଳୁ ସକାଳୁ ଉଠି ଯାଇଛି। ଆଉ ଟିକେ ମାନେ ନିଦ ଜମା ଛାଡ଼ି ନଥିଲା, ଯିବାକୁ ବି ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ ବୋଲି ଉଠି ଯାଇଛି ସକାଳୁ। ତ ଏବେ ମୁଁ ବାହାରୁଛି ଘରୁ ଭୁବନେଶ୍ୱରକୁ। ପୁଣି ପୁଣି କାମ, ପୁଣି ସେୟା। ଘରେ ଥିଲି ଅବଶ୍ୟ କାମ ହେଉଥିଲା ସବୁ, ସେ ଅଫିସ୍ କାମ ବି କରିବାକୁ ପଡ଼ୁଥିଲା, କିନ୍ତୁ ଘରର ଯେଉଁ ମାହୋଲଟା, ଯେଉଁ ପରିବାରର ଯେଉଁ ମଜାଟା, ସେଟା କାହିଁ? ମୋତେ ଘରକୁ ଆସିବା ଦିନ ଯେଉଁ ଖୁସି ଥାଏ, ଗଲାବେଳକୁ ଯେଉଁ ଦୁଃଖରେ ଯାଏ, ସେଇଟା କେବଳ ମୁଁ ଜାଣିଛି। ତ ବାହାରି ଯିବା ଏବେ କାମ ପାଇଁ, ନହେଲେ କର୍ମ ହିଁ ଭଗବାନ, କାମ ନ କଲେ କିଛି ହେବ ନାହିଁ ଦୁନିଆରେ। ପେଟକୁ ତ ଦାନା ମିଳିବନି, ଆଉ ହେବ କ'ଣ? ତ ସକାଳୁ ଉଠି ଯାଇଛି। ରୁବିକୁ ଝିଅ ସେ ତାଙ୍କର ଘରେ ରହିବେ ବୋଉ ବାପା ପାଖରେ। ମୁଁ ଯିବି ନା ଏକୁଟିଆ ଏକୁଟିଆ କର, ଖା, ରୋଷେଇ କର, ଏକୁଟିଆ ଅଫିସ୍ ଯା। ମୋର ଭିଡ଼ିଓ କେମିତି ଆସିବ ମୋତେ ଚିନ୍ତା ଲାଗିଲାଣି। ଏକୁଟିଆ କ'ଣ ଭିଡ଼ିଓ କରିବି? ହଉ ଛାଡ଼ନ୍ତୁ। ତ ବାହାରି ଯିବା ଏବେ। ରୁବି ତାଙ୍କର ଉଠିକି ସକାଳୁ ସେ ତାଙ୍କର ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଲେଣି। ମୋ ଝିଅ ଉଠିକି ଖେଳୁଛି। ସେ ଆଜି ରାତିରେ ଟିକେ ହଇରାଣ କରିନି, ଆରାମସେ ଶୋଇପଡ଼ିଛି। ବାପା ମୋର ତାଙ୍କ ସବୁ ମୋ ପାଇଁ ପ୍ୟାକ୍ କରୁଛନ୍ତି ସବୁ ଲୁଗାପଟା, ସେ ଯାହା କ'ଣ ଟିକେ ନେବି ଖାଇବାକୁ କ'ଣ, ସେ ତାଙ୍କର ବସିକି ପ୍ୟାକ୍ କରୁଛନ୍ତି। ମୁଁ ତ ଯେତେବେଳେ ଗଲାକୁ ମୋ ବାପା ବୋଉ ସବୁ ପ୍ୟାକ୍ କରିକି ଇଏ କରିବେ। ଆଉ ଯେତେବେଳେ ଯିବି ମୋଟରସାଇକେଲ, ବାପା ସକାଳୁ ପ୍ୟାକ୍ କରିକି ବାନ୍ଧିଦେବେ। ଆଉ ସବୁ ଯେତେବେଳେ ମୁଁ ଯିବା ପୂର୍ବରୁ ବାପା ବୋଉ ଉଠିକି ସେ ତାଙ୍କର ସବୁ କାମ କରିଦିଅନ୍ତି। ବୋଉ କୁଆଡ଼େ ଗଲା? ବୋଉ ଗୋଟେ କ'ଣ କରୁଥିଲା ଘର ଭିତରେ ବସି? କ'ଣ କରୁଥିଲା? ତରଭୁଜ। ତରଭୁଜ ଗୋଟେ ଦେଉଛି, ଆଉ କିଛି ନାହିଁ ଦେବାକୁ ମୋତେ, ନାଇଁ କି? ତରଭୁଜକୁ ଆଉ କ'ଣ ଟିକେ ଜଳଖିଆ ଖାଲି ଦେବ, ଆଉ କିଛି ନାହିଁ। ହଁ ହଁ, ଦେ ତରଭୁଜକୁ। ବାପା ଟିଫିନରେ ବାନ୍ଧି ଦେଇଛନ୍ତି, ଟିଫିନରେ କ'ଣ ଟିକେ ନେଇକି ଯାଉଛି, ଗଲେ ଖାଇବି ବୋଲି, ଆଉ କିଛି ନାହିଁ। ମୋ ଝିଅ ମୋର ଶୋଇଛି ଏଠି। ଦେଖିବା ମୋ ଝିଅଟା ଗୋଟେ ଦେଖିଦେବା। ଏଇଠି ମୋ ତାର ଶୋଇଛି, ସେ ତାର ଶୋଇଛି ଏଠି, ଶୋଇକି ଖେଳୁଛି ମଶାରୀ ଭିତରେ। ଯାଅ, ଆଜି ରାତିରେ ଶୁଣ ହଇରାଣ କରିନି ନାଇଁ ନା? ହଇରାଣ କେମିତି କରିବ ତାକୁ? ହଗିସ୍ ପିନ୍ଧିଦେଲେ ସେ କିଛି ହଇରାଣ କରିବନି। ତ ସାଙ୍ଗମାନେ, ବାହାରି ଯିବା, ଅଲରେଡ଼ି ଲେଟ୍ ହେଲାଣି। ଭାବିଥିଲି 4:30 5ଟା ବେଳକୁ ବାହାରି ଯିବି, ନିଦ ତ ଛାଡ଼ୁନି। ଆଉ ନିଦ ଛାଡ଼ିଲେ ବି ଘରୁ ଯିବାର ଆଉ ଇଚ୍ଛା ନାହିଁ। ଘରକୁ ଆସିଲେ ଥରେ ଘରେ ପଶିଗଲେ ପୁରା ଜମା ଇଚ୍ଛା ନାହିଁ। ତ ବାହାରିବା। ତ ସାଙ୍ଗମାନେ, ସମୟ ହେଇଯାଇଛି ଦିନ 10ଟା, ଠିକ୍ 10ଟା। 6ଟାରେ ବାହାରିଲି, 10ଟାରେ ପହଞ୍ଚିଲି, 4 ଘଣ୍ଟା ଲାଗିଲା। ମୋ ଘର ପୁରା ଫାଙ୍କା, ମୋ ଘର ପୁରା ଫାଙ୍କା, ଚାବି ପଡ଼ିଯାଇଛି। ଘରକୁ ପଶୁ ପଶୁ ଯେଉଁ କେଁ କାଁ ଚେଁ ଚାଁ ହେଉଥିଲା ବହୁତ ଦିନ ହେଲାଣି, ଏବେ ପୁରା ଫାଙ୍କା। ଏସବୁ ଜିନିଷ ବୋହିକି ଆଣିଛି। ଓ ବାଟୁ ଟିକେ ଛତୁ ମିଳିଲା, ଛତୁ ଟିକେ ନେଇ ଯା ଭାଙ୍ଗିଯା, କ'ଣ ଗୋଟେ ପକେଇଦେଲିଣି। ମୋ ବହୁତ ଟିଫିନ୍ ଦେଇଥିଲା, ସେଟା ପକେଇଦେଲିଣି, ପାଣି ବୋତଲ। ତ ଆଉ ସମୟ ନାହିଁ ସାଙ୍ଗମାନେ, ତରତର ହେଇକି ଅଫିସ୍ ପୁଣି ବାହାରିବାର ଅଛି। ଅଲରେଡ଼ି 10ଟା ହେଲାଣି, 2 ଦିନ ଛୁଟି, କାମ ଦୁନିଆ। ଚାବି କାହିଁ? ଚାବି ଆମର କେଉଁଠି ରଖା ଅଛି? ମାନେ ଚୋର ଆସିଲେ ଆପେ ଆପେ ନେଇକି ପଳେଇ ପାରିବ। ଫଟାଫଟ କବାଟ ଖୋଲି ଦେଇକି ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ବୋଉ ଯାହା ଦେଇଛି, ଓ ଫୋ, ଘର ଭିତରେ ପୁରା ବନ୍ଦ ହେଇକି ଅଛି ନା, ଯେଉଁ ବାମ୍ଫ, ବାପରେ ବାପ। ମୋ ଛୁଆ ନାହିଁ, ମୋ ତିରି ନାହିଁ, ମୋ ବୋଉ ହେରିକା ଯାହା ଥିଲେ ସେ ସବୁ ବିଚି ହେରିକା ସବୁ ଥିଲେ। ଘର ମୋର କେଚେରା ମେଚେରା କେତେ ହେଉଥିଲା, ସବୁ ନାହିଁ, କିଛି ନାହିଁ। ଏକୁଟିଆ ଏଇନା କ'ଣ କରିବି ମୁଁ ଜାଣିପାରୁନି। ସେ ଯାହା କରିବି ନ କରିବି, ଆଗ ଯାଏ ଗାଧେଇକି ଖାଇଦିଏ ପେଟେ, ତାପରେ ବାକି କଥା। ଘର ପୁରା ବାମ୍ଫ ହେଇକି ଅଛି। ଆଗ ଝରକା, ଫ୍ୟାନ୍, ଲାଇଟ୍ ଖୋଲା କରିକି, ଏସି ଲଗେଇକି ସବୁ ଟିକେ ବସିଯିବା, ତାପରେ ଯାହା କାମ। ହଁ, ତ ସାଙ୍ଗମାନେ, ଆଜି ତ ଆଉ କେହି ନାହାନ୍ତି ଘରେ, ଖାଇବାକୁ କେହି ଦେବାକୁ ନାହାନ୍ତି। ବୋଉ ସକାଳୁ ସକାଳୁ ଉଠିକି ମୋତେ କାଲିଠୁ କହିଥିଲା ଯେ କ'ଣ ଗଲାକୁ କ'ଣ କରିଦେଇଥିବି, ଟିକେ ନେଇଯାଇଥିବୁ, ଯାହା ବି ହେବ। ତ ସକାଳୁ ସେ ଉଠିକି ମୋ ପାଇଁ ପରଟା ଟିକେ ବନେଇ ଦେଇଛି, ହେଲା। ପରଟା ବନେଇ ଦେଇକି ଗୋଟେ ଟିଫିନରେ ଦେଇଦେଇଛି, ମିଠା ଟିକେ ଦେଇଦେଇଛି, ହେଲା। ତ ପରଟା ମିଠା ଖାଇ ଦେଇକି ଯିବି। ମାନେ ରାତି 4ରୁ ଉଠିକି ସିଏ, 4 ନାହିଁ, ମୁଁ କେତେବେଳେ, ମୁଁ 6ଟା ବେଳକୁ ଆସିଲି, ସେ 5ଟା ବେଳକୁ ଉଠିକି ସେ ତାର ଖୁଟୁରୁ ଖୁଟୁରୁ ଚଲେଇଛି। ସକାଳ 5ରୁ ଉଠିକି ଅଟା ଚକଟିକି ରୁଟି ବନେଇକି, କ'ଣ ପରଟା ବନେଇକି ଯାଇଛି। ଯାହା ବି ହଉ, ମା ଭଳିଆ କିଏ ହେବେନି ଦୁନିଆରେ। ଯିଏ ବି ମା, ଯେତେ ବି ମା ଅଛନ୍ତି, ସମସ୍ତେ ତାଙ୍କ ଛୁଆ ପାଇଁ ଟିକେ ଏଇଟା ଯେତେ ଯାହା କଷ୍ଟ ହଉ, ଯେତେ ଦେହ ଭଲ ନଥାଉ, ଯାହା ଥାଉ। ମୋ ବୋଉ ସକାଳୁ ଉଠି ପାରିବେନି, ଉଠିପାରେନି, ଉଠିପାରେନି ମାନେ ନିଦ ଭାଙ୍ଗେନି, ତା ଆଣ୍ଠୁ ଦରଜ ଯୋଗୁଁ ସେ ଉଠିକି ସେ ଚଲାବୁଲା ବେଶୀ, ଯାହା ବି ହଉ, ସେ ତାର ସକାଳୁ ଉଠିକି କରିକି ମୋତେ ଦେଇଛି। ମା ପରି କିଏ ହେବ? କେହି ହେବେନି ଦୁନିଆରେ। ତାକୁ ଏବେ ଖାଇଦେଉଛି, ଖାଇଦେଇକି ଅଫିସ୍ ଯାଉଛି। ଅଫିସରୁ ଆସିଲା ପରେ ପରିବାପତ୍ର କିଛି ନାହିଁ, ପରିବା ଆଣିବାକୁ ପଡ଼ିବ। ତାପରେ ନିଜେ ରୋଷେଇ କରିକି ଆଜିଠୁ ଖିଆ ହେବ। ଏଇନ ଖାଲି ମୋ ଭିଡ଼ିଓ ଖାଲି ଖାଇବା। ଡେଲି ଗୋଟେ ମସ୍ତ ମସ୍ତ ଆଇଟମ୍ ବନେଇବି, ନନଭେଜ୍ ଭେଜ୍ କିଏ ବନଉଛି, ନନଭେଜ୍ ବନେଇବି, ଖାଲି ଧୁମ୍ ଖାଇବି। ଆଜି କି ବାର? ବୁଧବାର। ଆଜି କିଲେ ଚିକେନ୍ ନେଇ ଆସିବି, ରୋଷେଇ କରିବି, କିଲେ ଖାଇବି, ଦେଖିବା ଖାଇପାରୁଛି ନା ନାହିଁ, ନହେଲେ ରଖିଦେବି ଫ୍ରିଜ୍ରେ, କାଲି ଖାଇବି। ତ ଯିବା ଅଫିସ୍ ବାହାର ଯିବା ଏବେ। ତ ସାଙ୍ଗମାନେ, ସମୟ ହେଇଯାଇଛି 8:30, 8:45 ପାଖାପାଖି। ଅଫିସରୁ ମାନେ ଟିକେ ସମୟ ପୂର୍ବରୁ ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇଗଲି। ମୋ ଘର ତ ଦେଖୁଛନ୍ତି ଫାଙ୍କା, ମୁଁ ଏକୁଟିଆ। ମାନେ ମୋ ଘର ଆଉ ଆସିଲାକୁ ଯେଉଁ ଚିଲରି ବିଲରି କିଲରି ବିଲରି ହେଉଥିଲା, ସବୁ ଫାଙ୍କା, ମାନେ ମୁଁ ପୁରା ଏକା ହେଇଯାଇଛି, ହେଲା। ଏକା କ'ଣ ପାଇଁ ହେବା? ଆରେ ଆମର ଯେଉଁ ସ୍ୱର୍ଗତ କଳାକାର ମିହିର ଦାସ କହିଦେଇକି ଯାଇଛନ୍ତି ବା, ଆପଣ ଏକା ନୁହନ୍ତି, କହିଛନ୍ତି ନା ନାହିଁ? ଗୋଟେ ଚ୍ୟାନେଲ୍ ତାଙ୍କର ଗୋଟେ ରିଆଲିଟି ଶୋ ଥିଲା, ଆପଣ ଏକା ନୁହନ୍ତି, ସମସ୍ତଙ୍କ ଲୋକଙ୍କୁ ଡାକିକି ସବୁ ମିଶାମିଶି କରୁଥିଲେ। ତ ଆମେ ବି ଏକା କାହିଁ ହେବା? ଆମର ଟେକ୍ନୋଲୋଜି ଯୁଗ ଆସିଗଲାଣି, ଡାଇରେକ୍ଟ ଭିଡ଼ିଓ କଲ୍ କରିକି କଥା ହେଇଯିବା, ଫେସ୍ ଟୁ ଫେସ୍ ଦେଖିବା, ସବୁ କରିବା। କଲ୍ କରିବା ଟିକେ, ମୋ ତିନିଟାକୁ, ମୋ ଛୁଆକୁ ଟିକେ ଦେଖିଦେବା। Video call start. Okay. ତ ସାଙ୍ଗମାନେ, ସେ ମୋର ଆସିକି ତ ଭାତ ବସିଛି, ଉଷୁନା ଭାତ। ଭାତ ସାଙ୍ଗରେ ଗୋଟେ ମସ୍ତ ରେସିପି ହେଉଛି, ଦେଖେଇବି, ହେଲା। ଦେଖିଲା ପରେ କିଏ କ'ଣ କମେଣ୍ଟ କରୁଛି ମୁଁ ଜାଣିପାରୁନି, ଜାଣିବି ମାନେ କିଏ କ'ଣ କମେଣ୍ଟ କରିବ ମୁଁ ଜାଣିପାରୁନି, ବଟ୍ ରେସିପିଟା ଗୋଟେ ଅବାଗିଆ ରେସିପି ହେଲା। ଆରେ ଉଠା ରେ, ଉଠା ରେ ବାବା, ଉଠା ରେ। ସବୁ ମାନେ ମା ହେଇଗଲା ପରେ ଛୁଆମାନଙ୍କର ପ୍ରତି ଯେଉଁ କାମ ଦାମ, ଏଟା କର ସେଟା କର, ଛୁଆକୁ କାନ୍ଦୁଥିବ, ଛୁଆକୁ ଧରିକି ଥାଅ, ନା ଫୋନ୍ ଉଠେଇ ପାରିବ, ନା ଠିକ୍ ଟାଇମ୍ରେ ଖାଇପାରିବ, ନା ଠିକ୍ ସେ ଶୋଇପାରିବ। ନା ମା ଜୀବନଟା ପୁରା କଷ୍ଟମୟ ଜୀବନ। ମାନେ ସତ କଥା, ଦୁନିଆରେ ସବୁଠୁ ବେଶୀ କଷ୍ଟ ମା ବୋଧେ ପାଉଛି। ଫ୍ରମ୍ ମାନେ ଆପଣଙ୍କର ପ୍ରେଗନାନ୍ସି ହେବା ଦିନଠୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ, ଛୁଆ ଜନ୍ମ ହେବା ପରେ ଛୁଆଙ୍କର ଲାଳନ ପାଳନ କରିକି ବୁଢ଼ିଆ ବୁଢ଼ୀ ହେବା ପର୍ଯ୍ୟନ୍ତ। ମୁଁ କହୁଥିଲି ସକାଳେ, ମୋ ବୋଉ ମାନେ ମୋ ବୋଉ ବୟସ ହେଲାଣି, ବୁଢ଼ୀ ହେଲାଣି, ଆଉ ଚୁଟି ସିନା ପାଚିନି, ବୟସ ହେଇଗଲାଣି। ତାପରେ ବି ସିଏ ରାତି 4ରୁ ଉଠିକି ମୋ ପାଇଁ ଖାଇବା କରିଦେବ। ଯାହା ଗୋଟେ କହିବି ଏଟା କରି, ସେଟା ଠୋଳେଇ ଠାଳି ସେ ସବୁ ଜିନିଷ ଆଣିକି ସେ ତାର କରିଦେବ। ତ ମା ପରି କେହି ନୁହଁ ଦୁନିଆରେ। ତ ଗୋଟେ ମାଆକୁ ଫୋନ୍ କରୁଛି, ଉଠଉନି ସେ, ଛୋଟ ଛୁଆର ମାଆଟା। ତ ଦେଖିବା କେତେବେଳେ ଉଠଉଛି, କ'ଣ କରୁଛନ୍ତି, ସେମାନଙ୍କୁ ଟିକେ ଦେଖିଦେବା। ଏପଟେ ଭାତ ବସିଛି, ମସଲାଟା ରେଡ଼ି କରିଦିଏ। ରେଡ଼ି କରିଦେଲା ପରେ ଦେଖିବି କେଉଁ ଆଇଟମଟା ବନଉଛି, ଟେଷ୍ଟ କେମିତି ହେଇଛି ତାର, ହେଲା। ଦେଖିଲା ପରେ ମୋତେ ଲାଜ ଲାଗୁଛି ଦେଖିବାକୁ ସେ ରେସିପିଟା, ବଟ୍ ଦେଖିବା ଆମ କ'ଣ ଅଛି, ଏମିତି ଏମିତି କେହି ଖାଉନାହାନ୍ତି, ସମସ୍ତେ ଖାଉଥିବେ, ହେଲା। ଦେଖିବା କ'ଣ ସେ ରେସିପି। ତ ସାଙ୍ଗମାନେ, ରୁବି ତ ଫୋନ୍ ଉଠେଇଲେନି। ଏପଟେ ମୋ ଚିକେନ୍ ମସଲା ରେଡ଼ି ହେଇଯାଇଛି। ଚିକେନ୍ କହିଥିଲି କିନ୍ତୁ ଚିକେନ୍ ନୁହଁ, ହେଲା। ଆକ୍ଚୁଆଲି ମୁଁ ଥରେ ଖାଇଛି। ଆଗରୁ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଆମେ ଭାଇମାନଙ୍କ ସହିତ ଯାଉଥାଉ ପିକନିକ୍ ପିକନିକ୍ ପିକନିକ୍, ମାନେ କେଉଁଠି ଭୋଜି ଭାତ, କେଉଁ ଜଙ୍ଗଲରେ, ନୂଆବର୍ଷ ହଉ, ବଡ଼ଦିନ ହଉ, ସେତେବେଳେ ଆମେ କ'ଣ କରୁ ନା କୁକୁଡ଼ାର ଗୋଡ଼କୁ କାଟିକି ଆମେ ତାକୁ ପୋଡ଼ି ଦେଉ, ପୋଡ଼ିକି ତା ଦେହରେ ଚୋପା ଛଡ଼େଇ ଦେଇକି ତା ଦେହରେ ଲୁଣ ପକେଇକି ଖାଇଦେଉ, ହେଲା। ତାପରେ ଏଇ 2 ଦିନ ହେଲା ମୁଁ ଦେଖିଛି ୟୁଟ୍ୟୁବରେ, ସେ ଖାଲି ବନଉଛି କୁକୁଡ଼ା ଗୋଡ଼, ହେଲା। କୁକୁଡ଼ା ଗୋଡ଼ ବନେଇକି ମସ୍ତ ଖାଉଛି। ଏମାନେ ଛୋଟ ଲୋକ ବି ନାହିଁ, ବଡ଼ ବଡ଼ ଲୋକ ବି ଖାଉଛନ୍ତି, ହେଲା। ତ ତାକୁ ଦେଖିକି ମୋର ଭାରି ଇଚ୍ଛା ହେଇଥିଲା। ଗୋଟେ ପିଲାକୁ ଆମର କହିଥିଲି ଅଫିସର, ସେ ଟିକେ ଆଣିଦେଇଥିଲା। କେଉଁଠି ମିଳିବ ନା ଏଠି ମିଳିବ ନା, ନେଇକି ଆସ, ହେଲା। ତ ନେଇକି ଆସିଛି। ଏବେ ମୋ ମସଲା ହେଇଯାଇଛି ରେଡ଼ି, ତା ଦେହରେ ପକେଇବା। ପୁରା ଏମିତି ନାହିଁ ଯେ ଅପରିଷ୍କାର କରିକି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ତା ଦେହରୁ ଗୋଟେ ଯେଉଁ ଉପର ଲେୟାର ଚୋପା ଛଡ଼େଇକି ପୁରା ପରିଷ୍କାର କରିକି ଗରମ ପାଣିରେ ଧୋଇକି ଦେଇଛନ୍ତି। ତାପରେ ମୁଁ 10-12 ଥର ବି ଧୋଇ ସାରିଲିଣି। ତ ବନେଇବା ଏଇଟା କୁକୁଡ଼ା ଗୋଡ଼ ଝୋଳ, ଝୋଳ ନାହିଁ, କୁକୁଡ଼ା ଗୋଡ଼ କଷା। ତାକୁ ଟିକେ କଷି ଦେଇକି, ମୋ ବୋଉ ଦେଖିଲେ ମୋତେ ମାରି ପକେଇବ ଆଜି, ହେଲା। ମୋ ବୋଉ ଦେଖିଲେ ମୋତେ ମାରିବ। ମୋ ବାପା ଟିକେ ଟିକେ ଖାଇଦିଅନ୍ତି, ଟିକେ ଟିକେ ଖାଇଦିଅନ୍ତି, କିନ୍ତୁ ମୋ ବୋଉ ଦେଖିଲେ ମୋତେ ମାରି ପକେଇବ, କ'ଣ କରୁଛୁ ଅସନା ମସନା ଇଏ। ତ ଏଇଟା ହେଇଯାଉ, ଦେଖିବା ଟେଷ୍ଟ କେମିତି ହେଇଛି, କେମିତି ଲାଗୁଛି। ଟେଷ୍ଟି ଲାଗେ, କେମିତି ଲାଗୁଛି ଡାଉଟ୍ ନାହିଁ ଯେ ଭଲ ଲାଗେନି, ଟେଷ୍ଟି ଲାଗେ। ମୁଁ ଯେଉଁ ବନେଇଛି କେମିତି ଲାଗୁଛି ଦେଖିବା। ତ ସାଙ୍ଗମାନେ, ଖାଇବା ରେଡ଼ି ହେଲା। କ୍ୟାମେରାଟା ଟିକେ ଅବାଗିଆ ଜାଗାରେ ରଖା ହେଇଛି, ତୁ ଅବାଗିଆ ଦେଖାଯାଉଛି। ପୁରା ମସ୍ତ ଝୋଳଟା ହେଇଛି, ହେଲା। ଦେଖିବା ଟେଷ୍ଟ କେମିତି କରିବା ଆଗ, ତାପରେ ଦେଖିବା। ତ ଉଷୁନା ଭାତ, ଚିକେନ୍ ଗୋଡ଼ ଝୋଳ, ଆଉ ଗୋଟେ ଅଛି ଏଠି ଛୋଟ ଛୋଟ ଆଚାର, ବରକୋଳି ଆଚାର। ତ ତାକୁ ଲଗେଇକି ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଆକୁ ଆଗ ପୁରା ଟେଷ୍ଟ କରୁ ଟିକେ। ଗରମ ଗରମ ତ ଥିବ। କେତେ ବନେଇଛି, ସବୁ ଖାଇଦେବି, ଖାଇଦେବି। ମୁଁ ଭୋକ ଯେତିକି ଜୋରେ କରୁଛି ସବୁ ଖାଇଦେବି। ଚଳିବ ଟିକେ ଟେଷ୍ଟଟା। ମୁଁ ଯେଉଁ ଟାଇପ୍ର ଚିକେନ୍ ବନାଏ ଏତେ ସେଇ ଟାଇପ୍ର ହେଲାନି ଭାବୁଛି, ଦେଖିବା। ଗରମ ଅଛି ବୋଲି ଜାଣି ହେଉନି। ଚଳିବ। ବହୁତ ଗରମ ଅଛି। ଗୋଟେ ରୁବିକି ଫୋନ୍ଟା ଲଗେଇଦେବା। ସେ ଥିଲେ ଖାଇବା ପିଇବାରେ ଅସୁବିଧା ହୁଏନି, କିନ୍ତୁ ସିଏ ନାହିଁ, ଏସବୁ ଜିନିଷ ଟିକେ ହେବ ଏଇନା, ଆଉ ଖାଇବା ପିଇବାରେ ଅସୁବିଧା ହେବ। ବହୁତ ଗରମ, ବହୁତ ଗରମ, ବହୁତ ଗରମ। ପୁରା ଜୁସି ଜୁସି ଟେଷ୍ଟି ଅଛି। ତ ସାଙ୍ଗମାନେ, ପେଟେ ଖାଇଦେଲା ପରେ ହେଲା, ପେଟେ ଖାଇଦେଲା ପରେ ଏବେ ସମୟ ହେଉଛି ଗୋଟେ ଯେ ଆମ ଗାଁ ସୋଡ଼ା ହେଲା। ତେଣୁ ଏପଟେ ରୁବି ତାଙ୍କ ଲାଇନ୍ରେ ଅଛନ୍ତି। ମାନେ ଘରକୁ ଆମର ସବୁ ବାପା ମା ଆସିଥିଲେ, ସେମାନେ ସବୁ ଆସିଥିଲେ ବୋଲି ଇଏ ସେପଟେ ଟିକେ ବ୍ୟସ୍ତ ହେଇଯାଇଥିଲା, ଫୋନ୍ ସେଇ ଯୋଗୁଁ ଉଠଉନଥିଲା ହେଲା। ମା ବାପା ଆସିଥିଲେ, ଘରେ କ'ଣ ଚିକେନ୍ ଫିକେନ୍ ଖାଇକି ସବୁ ଯାଇଛନ୍ତି। ଶୁଣୁ, ଚିକେନ୍ ଖାଇକି ଯାଇଛନ୍ତି ଟି? ହଁ, ଚିକେନ୍ ସାଙ୍ଗରେ ଆଉ
ରୁଟି।
ରୁଟି ଚିକେନ୍ ନା। ନାତୁଣୀ କି ଗେଲ, ନାତୁଣୀ କି ଗେଲ କଲେ?
ପିଆଜ।
ଏ ବାପା ମା!
ସରିଲେ ବାପା।
ସୁନା, ସୁନା, ଦେଖ କ'ଣ ପିଉଛି ମୁଁ।
ଚୁଡ଼ା।
ଗାଁ ସୋଡ଼ା, ଗାଁ ସୋଡ଼ା କାହିଁକି? ଆଁ? ଏ ଟାଉନରେ ରହିକି ଟାଉନ ସୋଡ଼ା ଦେଖୁନ। ପେଟେ ସୁନ ଚିକେନ ଭାତ ଖାଇ ଦେଇଛି। ଚିକେନ ଗୋଡ଼ ଆଜି ଆଣିଥିଲି, ହେଲା।
ଗାଁ ସୋଡ଼ା କିନ୍ତୁ ଗାଁରେ ସୋଡ଼ା ମିଳିବନି।
ନା, ଗାଁ ସୋଡ଼ା ଗାଁରେ ମିଳିବନି, ସହରରେ ମିଳିବ।
କୋଉଠୁ ଗୋଡ଼ ଆଣିଲ? ମାଂସ ଗୋଡ଼, ଚିକେନ ନା ମଟନ ନା କଣ?
ଚିକେନ ଗୋଡ଼। ତମକୁ ଦେଖିଲେ ଅସନା ଲାଗିବ।
ହଁ।
ମୁଁ ଆଣିନଥିଲି, ଜଣକୁ ପଠେଇଥିଲି, ସେ ନେଇ ଆସିଥିଲା। 3 ଦିନ ହେଲାଣି ୟୁଟ୍ୟୁବରେ ଦେଖୁଥିଲି ଖାଇବି ଖାଇବି ବୋଲି, ଆଜି କହିଲି ଯାଉଛୁ ନେଇଯାଏ। ଝିଅ ଦେହ ଭଲ ଅଛି ଟିକେ?
ହୁଁ।
ଜ୍ୱର ଦେଖ, ଭିଡ଼ିଓ ଦେଖିଲେ ତାକୁ ମୁଁ।
ଦେଖିବ। ଏଇଟା ପୋକନିଟା ମୋକନିଟା।
ମାମା ଆରୁ ଶିଲ ବିଲ ଏମିତି ବିଲ ବିଲ ହେଇଯାଉଛି। ତା ପାଟି କରନା, ସେ ଶୋଇଥାଉ।
ଏଇଟା ନଙ୍ଗୁ ହେଇଛି।
ଶୋଇଥାଉ, ଶୋଇଥାଉ। ପାଟି କରନି, ଶୋଇଥାଉ।
ହଉ।
ବାପାରେ ଖାଇସାରିଲେଣି ସବୁ?
ପେସେଣ୍ଟ ଗଞ୍ଜେଇ ଟାଣିକିନା ତାର ଆଉ ଅବସ୍ଥା ନାହିଁ।
ହେଠୁ?
ମେଡିକାଲ ସେଠୁ ଟିକେ ତା କଣ ବାପା ତା କଣ୍ଡିସନ ଟିକେ ଠିକ କରିଛନ୍ତି, ତଥାପି ତେଲକୁଇନ ଯିବ ବୋଧେ।
ଆଚ୍ଛା, ହଉ। ତ ସାଙ୍ଗମାନେ, ରାତି ବହୁତ ହେଇଗଲାଣି, ତୁମେ ଯାଅ ଶୁଅ, ହେଲା। ମୁଁ ପୁଣି ଏବେ ଯିବି, ଭିଡ଼ିଓ ବନେଇବି। ଆଉ ଭିଡ଼ିଓ ବନେଇକି ଶୋଇଲା ବେଳକୁ ମୋତେ ହେଇଯିବ ପୁଣି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। କାଲି ସକାଳଠୁ ଭାବିଛି ଦୌଡ଼ିବାକୁ ଯିବି, ହେଲା। ମାନେ ବୟସ ଧୀରେ ଧୀରେ ବଢ଼ୁଛି, ଛୁଆର ବାପା ହେଇଗଲେଣି, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଓଜନ ବି ବଢ଼ୁଛି, ଦେହର ଓଜନ ବଢ଼ୁଛି। କିନ୍ତୁ ଦେହର ଓଜନକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମୋଟା ହେଇଗଲେଣି ଧୀରେ ଧୀରେ, ମୋଟାପଣକୁ କମେଇବାକୁ ପଡ଼ିବ। ମୋଟା ହେଲା ମାନେ ଦୁନିଆ ରୋଗ। ତ କାଲିଠୁ ଭାବିଛି ସକାଳୁ ଟିକେ ଜଲ୍ଦି ଉଠିକି ଦୌଡ଼ିବି। ନା, କେହି ନାହାନ୍ତି, ମା ଛୁଆ କେହି ନାହାନ୍ତି ତମେ ନା।
ଆମେ ଗଲା।
ହଁ, ମୁଁ ପୁରା ନା 3-4 ମାସ କାଳ ପୁରା ରନିଂ ଏକ୍ସରସାଇଜ କରିକି ପୁରା ମାନେ ଦେହଟାକୁ ଠିକ୍ ରଖିବାର ଅଛି। ମୋର ମଝିରେ ଲିଭର ଟେଷ୍ଟ କରିଥିଲି, ଟିକେ ଲିଭର ବାହାରିଥିଲା। କିନ୍ତୁ ଆମେ ଆଇଁଷ ଫାଇଁଷ ଖାଇବାକୁ ମନା, ମୁଁ ତ ଖାଉଛି, କିନ୍ତୁ ଖାଇବା କଥା ନୁହଁ, ଆଉ ଖାଇବିନି ଭାବୁଛି, ଖାଇବିନି ଆଉ। ଦେଖିବା, ଚେଷ୍ଟା କରିବି।
ଗଲାବେଳେ ଫିଟ୍ ଫିଟ୍ କେହି ନଥିବ ଆଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ।
ସେଇଟା ବେଶୀ ପିଉନି।
ଥଣ୍ଡାଟା ବେଶୀ ପିଉନି। ପରିବାର ସହିତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।
ସେଇଦିନ ସେଇଟା ପିଇଲ, ପୁଣି କାଶିଲ, ପୁଣି ଆଉଥରେ ପିଉଛ।